ପଣ୍ଡାଙ୍କୁ 5-6 ଦିନ ହେଲା ମେଡିକାଲରେ ରଖିକି ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ତାଙ୍କୁ ଅପରେସନ କରିବା ପାଇଁ, ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପ୍ରଥମେ କରିବା ପାଇଁ ଡାକ୍ତର ଟିମ୍ ଏକ ନିଯୁକ୍ତି ହେଇଥିଲେ, 7 ଜଣିଆ ଟିମ୍। ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି। ଯେହେତୁ ସେ ଜଣେ ମୁଦାଲା ହିସାବରେ ବ୍ରହ୍ମପୁର ଜେଲରେ ଅଛନ୍ତି, ସେ ଜଣେ ପୂର୍ବତନ ବିଧାୟକ। ସେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ମୋତେ ଜାଣି ଶୁଣିକରି ଆକ୍ରୋଶମୂଳକ ଭାବରେ ଏ କେସ୍ରେ ମୋତେ ଫସେଇଛନ୍ତି। ତେଣୁ ଜଣେ ବିଧାୟକର ଚିକିତ୍ସା ପାଇଁ ତାଙ୍କୁ ଉଚ୍ଚ ସମ୍ପନ୍ନ ହସ୍ପିଟାଲରେ ଚିକିତ୍ସା କରାଯିବାର ପ୍ରାବଧାନ ଅଛି। ଓଡ଼ିଶା ଆସେମ୍ବଲି ତାର ସମସ୍ତ ଖର୍ଚ୍ଚ ବହନ କରିବେ। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ, ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, ଆମର right to life, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।